ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବ୍ରହ୍ମକମଳ ଗଛ। ବ୍ରହ୍ମକମଳ ଗଛରେ କେତେ ଫୁଲ ଫୁଟିଛି। ଏଇଠି ମୋର 2023ର ଚତୁର୍ଥ ଟାଇମ୍ ପାଇଁ ଫୁଲ ଆସିଛି। ମୋର ଚାରିଥର ହେଲା ଫୁଲ ଆସିଛି। କଢ଼ଟି ଆପଣଙ୍କୁ ସେୟାର କରିଥିଲି ଥରେ, କେମିତି ଗ୍ରୋଥ୍ ହେଇକି କଢ଼ ଆସିବ। ପୁଣି ମୋର ଫୁଲ ଆସିଯାଇଛି। ଦେଖନ୍ତୁ, ଗଛରେ କେତେ ଫୁଲ ଫୁଟିଛି। ଆଉ ଆପଣଙ୍କୁ ତ ମୁଁ କହିଛି ଆର ଭିଡ଼ିଓଟିରେ ଆଉ କେମିତି ପୂଜା କରିବ। ମୁଁ ତଥାପି ଦେଖେଇବି କେମିତି ପୂଜା କରିବି ଆଉ ଠାକୁରଙ୍କୁ ବି କେମିତି ଦେବି। ଦେଖନ୍ତୁ ତାହେଲେ, କେତେ ସୁନ୍ଦର ଲାଗୁଛି ଗଛଟି। ଏଇ ବ୍ରହ୍ମକମଳ ଫୁଲ ଫୁଟିଛି। ବ୍ରହ୍ମାଙ୍କର ନାଭିରୁ ଜାତ ଏଇ ବ୍ରହ୍ମକମଳ ଗଛଟି। ଦେଖି ନିଅନ୍ତୁ କେମିତି ଫୁଲ ଗୁଡ଼ିକ ତାର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସୁନ୍ଦର ଫୁଲ ଗୁଡ଼ିଏ ହେଇଛି। କେତେ ଆଟ୍ରାକ୍ଟ ଲାଗୁଛି ନା? ଦେଖି ନିଅନ୍ତୁ, କେତେ ସୁନ୍ଦର ଫୁଲ ଗୁଡ଼ିଏ ହେଇଛି ଆଉ କେତେ ବି ଫୁଲ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଲୁଚି ବି ଯାଉଛି। ଫୁଲ ଗୁଡ଼ିକ ଏତେ ହେଇଛି, ଲୁଚି ଯାଉଛି। ଏଇଟା ଫୋର୍ଥ ଟାଇମ୍ ପାଇଁ ଫୁଲ ଆସିଛି ଆଉ କେତେ ଆହୁରି ବି କଢ଼ ଅଛି। ଆଉ ମୁଁ ପୂଜା କରିକି ତ ଠାକୁରଙ୍କୁ ଦେବି। ମୁଁ ଭାବିଲି ମୋର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନେବି, ନିଶ୍ଚିତ ଭାବରେ ସମସ୍ତେ ଖୁସି ହେବେ। ଦେଖନ୍ତୁ, ମୁଁ ଏବେ ପୂଜା କରିବି କେମିତି। ମୁଁ ତ ଆପଣଙ୍କୁ ଆଗଥର ସେୟାର କରିଥିଲି, ଏଥର ବି ସେୟାର କରିନେଉଛି। ଆମେ ଫୁଲ ତୋଳିବା ଆଉ ଦେଖିନେବା କେମିତି ହେଉଛି ଆମର ପୂଜା ଆଉ ଠାକୁରଙ୍କୁ କେମିତି ଦେଉଛି। ପ୍ରଥମେ ଆମେ ଦୀପ ଟିକେ ଲଗାଇ ନେବା। ଆମେ ଯେତେବେଳେ ବି ଠାକୁରଙ୍କୁ ଦେଉଛେ, ସେତେବେଳେ ପୂଜା କରିକି ହିଁ ଆମେ ନେବା, ଠାକୁରଙ୍କୁ ଦେବା। ଆମେ ସେମିତି ଖାଲିରେ ତୋଳିକି ନେବାନି। ଆପଣଙ୍କୁ ତ କହିଛି ମୁଁ, ଯେତେବେଳେ ଆପଣଙ୍କର ଫୁଲଟି ହେଉଛି, ଆପଣଙ୍କ ଘରକୁ ବହୁତ ଭଲ। ମୁଁ ଘିଅ ଦୀପଟି ଆଣିଛି, ଆପଣ ଘିଅ ଦୀପଟି ଆଣିବେ। ଏଇଠି ତେଲ ୟୁଜ୍ କରାଯାଏନି, ଯେହେତୁ ବ୍ରହ୍ମାଙ୍କର ନାଭିରୁ ଜାତ ପଦ୍ମ ଏହି ବ୍ରହ୍ମକମଳଟି। ମୁଁ ଧୂପକାଠି ବି ମଧ୍ୟ ଲଗେଇ ନେବି। 5ଟି ଧୂପକାଠି ନେଇଛି ଆଉ ଦୀପ ଗୋଟିଏ ନେଇଛି। ବର୍ତ୍ତମାନ ମୁଁ ଲଗେଇକି ସବୁ ରଖିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଚନ୍ଦନ ଦେଇଦେବି। ଯେହେତୁ ବ୍ରହ୍ମା ବୋଲିକି ଆମେ ଭାବି ନେଉଛେ ଗଛଟିକୁ, ଆମେ ସେଥିପାଇଁ ଚନ୍ଦନ ଟିକେ ଦେଇନେବା। ମୁଁ ଚନ୍ଦନ ଟିକେ ଦେଇନେଲି। ଫୁଲ ଗୁଡ଼ିକୁ ତ ଠାକୁରଙ୍କୁ ଦେବା, କିନ୍ତୁ ଆମେ ବ୍ରହ୍ମାଙ୍କର ନାଭିରୁ ଜାତ ଯେହେତୁ, ଆମେ ବ୍ରହ୍ମା ବୋଲି ସ୍ୱୀକାର କରିନେବା। ଏବେ ମୁଁ ନଡ଼ିଆଟି ଆଣିଛି। ଆରଥର ନଡ଼ିଆ ବି ନଥିଲା, ମୁଁ ସେଥିପାଇଁ ଏଥର ନଡ଼ିଆଟି ଆଣିଛି। ନଡ଼ିଆଟି ମୁଁ ଭୋଗ କରିନେବି। ଏମିତି ଆପଣ ଟିକେ ମୁଣ୍ଡରେ ଛୁଆଇକି ଆପଣ ନଡ଼ିଆଟିକୁ ବାଡ଼େଇ ନେବେ। ଦେଖନ୍ତୁ, ପାଣି ଟିକେ ବି ଦେଇନେବା ଗଛରେ। ନଡ଼ିଆ ପାଣିଟି ବି ଗଛ କିଛି କରିବନି, ବହୁତ ଭଲ। ଏବେ ଯେତିକି ଅଛି ସବୁ ପାଣି ଗୁଡ଼ିକ ଦେଇନେବା। ନଡ଼ିଆଟି ବର୍ତ୍ତମାନ ତ ଭାଙ୍ଗିଗଲା। ବର୍ତ୍ତମାନ ଆମେ ପୂଜା କରିନେବା। ପ୍ରଥମେ ଦୀପ ଟିକେ ବୁଲେଇ ନେଲି, ନଡ଼ିଆଟି ଭାଙ୍ଗିକି ପ୍ରସାଦ କରିନେଲି। ତାପରେ ଦୀପକୁ ବୁଲେଇଲି, ତାପରେ ଧୂପକାଠି ବୁଲେଇଲି, ତାପରେ ମୁଁ ମୁଣ୍ଡିଆ ମାରି ନେବି। ଆପଣ ଯେମିତି ଠାକୁରଙ୍କୁ ନମସ୍କାର କରୁଛନ୍ତି ଆଉ ମୁଣ୍ଡିଆ ମାରୁଛନ୍ତି, ସେମିତି ବି ଦୁଃଖ ଜଣାଇବେ ଆଉ ମୁଣ୍ଡିଆ ବି ମାରିବେ। ତାପରେ ଫୁଲ ଗୁଡ଼ିକ ତୋଳି ନେବେ। ଦେଖନ୍ତୁ, ମୋର ତ ପୂଜା ସରିଯାଇଛି। ମୁଁ ବର୍ତ୍ତମାନ ଏବେ ଫୁଲ ତୋଳି ନେବି।
ଦେଖନ୍ତୁ, ମୁଁ ଫୁଲ ତୋଳି ଦେଉଛି। ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଆଉ ଆପଣ ମନ୍ଦିରକୁ ଦେଇପାରନ୍ତି, ଜଗନ୍ନାଥ ମନ୍ଦିରକୁ, କିମ୍ବା ଆପଣ ଯଦି ଘରେ ବି ଜଗନ୍ନାଥ ମୂର୍ତ୍ତି ରଖିଛନ୍ତି, ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲ ବି ହେଇଛି, କେତେ ସୁନ୍ଦର ଫୁଲ ଗୁଡ଼ିକ ହେଇଛି। ଫ୍ରେଣ୍ଡସ୍, ମୋର ଛୋଟ ହାତ ପାଇଁ ମୋର ଫୁଲ ଗୁଡ଼ିକ ଏତେ ଫୁଟିବାରୁ ମୁଁ ଧରି ବି ପାରୁନି। ମୋତେ ବି ହସ ଲାଗୁଛି ନିଜକୁ, କାହିଁକି ମୋର ଛୋଟ ହାତ ଟିକେ ଭଗବାନ ଦେଇଛନ୍ତି, ବଡ଼ ହାତ ବି ନାହିଁ। ଯାହାର ଲମ୍ବା ହାତ ସିନା ବେଶୀ ଫୁଲ ଧରିପାରିବେ, ମୋତେ ତ ଭଗବାନ ଛୋଟ ହାତ ଦେଇଛନ୍ତି। ଆଉ ମୁଁ ବି ବେଶୀ ହାଇଟ୍ ନାହିଁ, ସେଥିପାଇଁ ଟିକେ ମୁଁ ଧରିପାରୁନି। ମୋତେ ବି ନିଜକୁ ବି ହସ ଲାଗୁଛି। ଆଉ ଦେଖନ୍ତୁ, ମୁଁ ଫୁଲ ଗୁଡ଼ିକ ସବୁ ତୋଳି ନେଇଛି। ଦେଖନ୍ତୁ କେତେ ଫୁଲ ଫ୍ରେଣ୍ଡସ୍, କେତେ ସୁନ୍ଦର। ଦେଖନ୍ତୁ ତ କେତେ ବଢ଼ିଆ ଲାଗୁଛି ଫୁଲ ଗୁଡ଼ିକ। ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଛି ନା? ଏ ଫୁଲ ଗୁଡ଼ିକ କେତେ ପୁରା ସୁନ୍ଦର ସୁନ୍ଦର ହେଇଛି। ଦେଖନ୍ତୁ, ଚତୁର୍ଥ ଥର ଫୁଲ ଫୁଟିକି ବି ଗଛରେ କେତେ ବଢ଼ିଆ ବଡ଼ ବଡ଼ ଫୁଲ ହେଇକି, କେତେ ସୁନ୍ଦର ହ୍ୱାଇଟ୍ ହେଇକି କେତେ ବଢ଼ିଆ ଲାଗୁଛି। ଆଉ ପଦ୍ମ ଫୁଲ ସେ ଭଳିଆ ଲାଗୁଛି। ତାହେଲେ ଯଦି ଆପଣଙ୍କର ଏମିତି ହେଉଛି, ଆପଣ ନିଶ୍ଚିତ ଭାବରେ ପୂଜା କରନ୍ତୁ। ପୂଜା କରିକି ତାପରେ ଆପଣ ଠାକୁରଙ୍କୁ ଦିଅନ୍ତୁ, ଯେଉଁ ଠାକୁରଙ୍କୁ ଦିଅନ୍ତୁ, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଲେ ବହୁତ ଭଲ। ଆପଣ ଆଉ ଯେଉଁ ଠାକୁରଙ୍କୁ ବି ଦେଲେ ଚଳିବ। ଇଷ୍ଟ ଦେବୀଙ୍କୁ ବି ଯଦି ଦେବେ ବି ବହୁତ ଭଲ। ତାହେଲେ ଫ୍ରେଣ୍ଡସ୍, ଯଦି ବ୍ରହ୍ମକମଳ ଗଛ ଲଗେଇ ନାହାନ୍ତି, ଅତି ଶୀଘ୍ର ବ୍ରହ୍ମକମଳ ଗଛ ଅନଲାଇନ୍ରୁ ଅର୍ଡ଼ର କରିନିଅନ୍ତୁ ଆଉ ଲଗେଇ ଦିଅନ୍ତୁ। ଯଦି ଫୁଲ ଫୁଟୁନି, ତାହେଲେ ଯେଉଁ ଯେଉଁ ଭିଡ଼ିଓ ବି ଛାଡ଼ିଛି ମୁଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣ ମୋରି ଭଳିଆ ଫୁଲ ବି ପାଇପାରିବେ। ଆଉ ଆପଣଙ୍କର ଘରୁ ନେଗେଟିଭ୍ ଏନର୍ଜି ଦୂରେଇ ଦେବେ, ପଜିଟିଭ୍ ଏନର୍ଜି ଆଣିଦେବେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ତ ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଯେତିକି ଯାହା କରୁଛି ଆପଣଙ୍କୁ ସେୟାର କରୁଛି, ଯେତିକି ବି ମୁଁ ପାଏ, କାହିଁକି ମୋ ଫ୍ରେଣ୍ଡସ୍ ମାନେ ନିଶ୍ଚିତ ଭାବରେ ମୋଠୁ କିଛି ବି ଯଦି ଗ୍ରହଣ କରିପାରିଲେ ବହୁତ ଖୁସି ଲାଗିବ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ, ସମସ୍ତେ ବେନିଫିଟ୍ସ ପାଇବେ। ଆଉ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେୟାର ନିଶ୍ଚିତ ଭାବରେ ଭିଡ଼ିଓରେ କରିବି, ଆଉ ନହେଲେ କମେଣ୍ଟରେ ବି ରିପ୍ଲାଏ ଦେବି। ତାହେଲେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି କମେଣ୍ଟ ଦେଉଛନ୍ତି, ଆଗ ଲିଙ୍କ ଗୁଡ଼ିଏ ଦେଖି ନିଅନ୍ତୁ। ଯଦି ଲିଙ୍କ ଦେଇନି, ତାହେଲେ ମୋତେ ଅତି ଜଲ୍ଦି କମେଣ୍ଟ ଦିଅନ୍ତୁ। କେଉଁ ଲିଙ୍କ ବି ଦରକାର, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ତ ଚାହିଁଛି ଓଡ଼ିଶାକୁ ସବୁଜିମାରେ ଭରି ଦେବା ପାଇଁ, ଆଉ ଆପଣ ବି ଭରି ଦିଅନ୍ତୁ ନା ମୋରି ଭଳିଆ। ନିଶ୍ଚିତ ଭାବରେ ଆପଣ ଗଛ ଲଗାନ୍ତୁ ଆଉ ବେନିଫିଟ୍ ପାଆନ୍ତୁ, ଆଉ ଏହିପରି ଫୁଲ ଠାକୁରଙ୍କୁ ବି ଦିଅନ୍ତୁ। ତାହେଲେ କ'ଣ କହୁଛନ୍ତି? ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।